ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହିଡିଆ ଗାଁ ଅଞ୍ଚଳର 48 ବର୍ଷୀୟ ଯୁବକ ସୁନୀଲ ଦାସ ଜନ୍ମରୁ ଦିବ୍ୟାଙ୍ଗ। ତେବେ ସରକାରୀ ସହାୟତା ଭାବରେ ମାସକୁ କେବଳ 700 ଟଙ୍କା ଭତ୍ତା ମିଳୁଥିବା ବେଳେ ଅନ୍ୟ ସମସ୍ତ ସରକାରୀ ଯୋଜନାରୁ ତାଙ୍କୁ ବଞ୍ଚିତ କରାଯାଇଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟବାସୀଙ୍କ କହିବା ମୁତାବକ, ବର୍ଷେ ପୂର୍ବରୁ ସୁନୀଲକୁ ରାସନ କାର୍ଡରେ ଚାଉଳ ମିଳୁଥିଲା। ସୁନୀଲଙ୍କ ଆଧାର କାର୍ଡ ହୋଇପାରୁନଥିବାରୁ ବର୍ଷେ ହେବ ରାସନ କାର୍ଡରେ ମିଳୁଥିବା ସବୁ ସୁବିଧାରୁ ସେ ବଞ୍ଚିତ ହେଉଛନ୍ତି। ଏପରିକି ଆବାସ ଯୋଜନାରେ ତାଙ୍କୁ ଆଜି ଯାଏଁ ଘର ମଧ୍ୟ ଯୋଗାଇ ଦିଆଯାଇନାହିଁ। ସୁନୀଲଙ୍କ ବାପା ଅଶ୍ୱିନୀ ଦାସ ଜଣେ ଗରିବ ଚାଷୀ। ସେଥିରୁ ଯାହା ରୋଜଗାର କରନ୍ତି, ପରିବାର ପ୍ରତିପୋଷଣ ହୁଏ। ପୁଅ ସୁନୀଲର ଆଧାର କାର୍ଡ କରିବା ପାଇଁ ତାଙ୍କ ବାପା ବିଭିନ୍ନ ଆଧାର କାର୍ଡ ପଞ୍ଜୀକରଣ କେନ୍ଦ୍ରକୁ ଯାଇ ଫେରିଛନ୍ତି। କାରଣ ଆଧାର କାର୍ଡ ଉଠାଯାଉଥିବା ମେସିନରେ ସୁନୀଲଙ୍କ ଆଙ୍ଗୁଠି ଛାପ ଉଠି ପାରୁନାହିଁ। ଏନେଇ ସୁନୀଲଙ୍କ ବୃଦ୍ଧ ବାପା ମା ଚିନ୍ତାରେ ଥିବା ବେଳେ ପୁଅକୁ ରାସନ କାର୍ଡରେ ଚାଉଳ ଓ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ତାର ଆଧାର ଲିଙ୍କ ନାହିଁ, ମାନେ ବିକଲାଙ୍ଗ, ତାପରେ ହ୍ୟାଣ୍ଡିକ୍ୟାପ୍ର ରହିଛି, ତାର 80% ଖୁନ୍। ତାପରେ ଇଏ ଯେ ଚାଉଳ କଣ୍ଟ୍ରୋଲ ଚାଉଳ ପାଇଲା, 20 ବର୍ଷ ପାଇଥିଲା 10 କିଲୋ ଲେଖା। ଏ ବର୍ଷ ହେଲା ଚାଉଳ ବି ଦେଉନାହିଁ, ତା ଫ୍ରି ଚାଉଳ ଯେ ଆସୁଛି ସେ ବି ପାଉନି। ଏରକମ ପରିସ୍ଥିତି। ତାକୁ ଯେତେ ଦୁନିଆ ଦେଖେଇଲେ, ବାଲେଶ୍ୱର କତରୁ ମୋର ଇଏ ତୁମର ନୀଳଗିରି ଏତେ ସବୁ ଦେଖେଇଛେ।
ବାଲେଶ୍ୱର ଗୋଟା ଆଡ଼େ ଘୁରି ଦେଇଛନ୍ତି।
5-7 ଜାଗା ଦେଖେଇଛେ, ତେଣେ ଆଉ ସେ ଉଠେଇ ପାରୁନି, ଆଧାର ଲିଙ୍କ ଉଠେଇ ପାରୁନି ବା ସେ ମାନେ ହ୍ୟାଣ୍ଡିକ୍ୟାପ୍ରେ ରହିଛି, ସେ ଯନ୍ତ୍ର ଫନ୍ତ୍ର ଲଉନି ମୋଟେ।
ଏବେ ଚାଉଳ ପାଉଛି ନା ପାଉନି?
ନା, ପାଉନି। ବର୍ଷ ହେଲା ଚାଉଳ ତା ପାଉନି ସେ। କିନ୍ତୁ ଆମେ 5 କିଲୋ ପାଉଛେ, ତାର ଆଗେ 10 କିଲୋ ଥିଲା, 10 କିଲୋ 5 କିଲୋ ବି ତାର ମନା କରିଦେଲା, ଦେଲାନି, ଆଧାର ଲିଙ୍କ ନାହିଁ ବୋଲିକି ଦେଲାନି। ଏରକମ ପରିସ୍ଥିତି। ଆମେ ଚାହୁଁଛୁ ଯେ ତା ଭତ୍ତା ଇଏ ଚାଉଳଟା ବି ପାଉ, କଣ୍ଟ୍ରୋଲ ଚାଉଳଟା ବି ପାଉ, ତାର ଗୋଟେ ଘର, ଗୋଟେ ପକ୍କା ଘର ହଉ ଯାହି ହଉ, ଗୋଟେ ପକ୍କା ଘର ଦେଉଛି ତା ନାଗି।
ତେବେ ସୁନୀଲକୁ କେବେ ସରକାରୀ ସହାୟତା ମିଳୁଛି ଏବଂ କେବେ ତାଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦିପୁର ବିବେକାନନ୍ଦ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।